କଂଗ୍ରେସର 127ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ କଂଗ୍ରେସ। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ପତାକା ଉତ୍ତୋଳନ କରିଥିଲେ। କଂଗ୍ରେସ ପକ୍ଷରୁ ବହୁ ସଂଖ୍ୟକ କର୍ମୀ ଓ ବରିଷ୍ଠ ନେତା ଏହି ସମାରୋହରେ ଉପସ୍ଥିତ ଥିଲେ।
ପଞ୍ଚାୟତ ଡିପାର୍ଟମେଣ୍ଟ ତରଫରୁ ତ ସେଟ୍ କରିକି ପବ୍ଲିସିଟି ହେଉଛି। ସରକାର ପଇସା ଦିଆଯାଉଛି, ସରକାର କଥାଟାକୁ ସରକାରୀ ଖର୍ଚ୍ଚରେ ବାର୍ତ୍ତା ପ୍ରେରଣ ହେଉଛି ଲୋକଙ୍କୁ ସବୁ। କିଛି ଲୋକ ଜଗି ଯାଇଛନ୍ତି, ଯେଉଁ ଅର୍ଥ ବରାଦ ହେଉଛି ସେ ଅର୍ଥକୁ ଆତ୍ମସାତ କରିବା ପାଇଁ। ତେଣୁ ଯେଉଁ କିଛି ଲୋକ ଆତ୍ମସାତ କରିଛନ୍ତି, ସିଏ ଖୁବ୍ ଖୁସିରେ ଅଛନ୍ତି। କିନ୍ତୁ ଲୋକେ ଯେଉଁ 5000, 3000, 10,000 ପାଇବେ, ସେ ଯେତିକି ଦେଇକି ପଇସା ଟିକେ ଆଣିଥିଲେ ସେଇଥିରୁ ମୁର୍ଦା ହେବ ନା ଅଲଗା ନା ଏଥିରୁ ବି ପଇସା ନେବେ?
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଜେଡି 25 ବର୍ଷରେ ଗରିବ ଦୂରୀକରଣ ଓ ରୋଜଗାର ବୃଦ୍ଧି ଘୋଷଣା ଅତ୍ୟନ୍ତ ହାସ୍ୟାସ୍ପଦ। କେବଳ ପଞ୍ଚାୟତ ନିର୍ବାଚନ ମଇଦାନକୁ ଯିବା ପାଇଁ ଏହା ଏକ ବାହାସ୍ଫୋଟ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।